ହାଏ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଇ ସାଙ୍ଗମାନେ। ତ ଆଜ୍ ଆମେ ବନାମା ବିହାରୀ ବେସନ କବାବ। ତ ବନାବା ତାର ପ୍ରକ୍ରିୟା କାଣା କର୍ମା, ଷ୍ଟାର୍ଟ କର୍ମା, କାଣା କର୍ମା। ଯଦି ଭିଡ଼ିଓ ନୂଆ ହେଇଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦିଅ। ତମେ ସବସ୍କ୍ରାଇବ୍ ନି କରବାର୍, ତ ସବସ୍କ୍ରାଇବ୍ ଟିକେ କରିଦେବା ନିହାତି ଜରୁରୀ ହେ। ଚାଲ, ଭିଡ଼ିଓ କର୍ମା ଷ୍ଟାର୍ଟ।
ତ ପହଲା ଯେତ୍କି ଆମର ବନାବାର ଅଛେ, ହେତ୍କି ନେଇଯିମା ଆମେ ବେସନ। ତାପରେ ନେମା ଆମେ ପିଆଜ କୁଚି କରି କାଟି କରି ନେମା। ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ, ସବୁ ମସଲା ଦେଇକରି ତାକେ ପାଏନ୍ ଦେଇକରି ଗୁଲି ଦେମା। ଆଉ ଛୋଟ ଛୋଟ ଆମର ରସଗୁଲ୍ଲା ବାଗି କରିଦେମା। ଆମରଟା ରେଡ଼ି ହେଇସାରିଲେ ଏଟାକେ ଟିକେ ତେଲ୍ ଥିନ୍ ଫ୍ରାଏ କରିଦେମା, ଯେନ୍ତା ଅଣ୍ଡା ଫ୍ରାଏ କରସନ୍। ଲୋ ରଖିକରି କର୍ମା, ନାଇଁ ତ ଲଟକି ଯିବା। ଛାନି ସାରିଲା ପରେ ଆମେ ଯେନ୍ ଉଇଲ୍ କାଟିଥିମା, ଏ ଉଇଲ୍‌କେ ଦେଇକରି ଫ୍ରାଏ କର୍ମା ଲାଲ୍ ହେବାର୍ ତକ୍। ତାପରେ ଲାଲ୍ ହେଇ ବସଲାନ। ତାପରେ ଏଥିନ ପତାଲି ଦେମା ଦୁଇ ଫୁଟା ଆମେ। ତ ପତାଲି ହଉଥିବା ଚାଲ ଆମେ ଆମର ମସଲାକେ ରେଡ଼ି କରିଦେମା। ଦହି ନେମା ଅଧା, ଦହି ଦେଲେ ତାମାନେ ଖଟା ବାଗି ଲାଗ୍ସି ବୋଲେ ଭଲ୍ ଲାଗ୍ସି। ଅଦା ପେଷ୍ଟ ଦେମା ତାପରେ ଏଥିନ୍। କାଶ୍ମୀରୀ ଲାଲ ମିର୍ଚ, ଧନିଆ ପାଉଡର, ହଳଦୀ, ଗରମ ମସଲା, ପାଏନ୍ ଟିକେ ଦେଇକି ସବୁ ଗୁଲି ଦେମା। ନୁନ୍ ଟିକେ ଦେଇଦେମା, ଜଲ୍ଦି ସିଝବା ବୋଲି। ଆମର ପତାଲି ବି ହେଇଗଲାନ। ଯେନ୍ତା ଆମେ ସେ ମସଲା ଯେନ୍ଟା ବନେଇଥିମା, ଏଟାକେ ଦେଇଦେମା ଇହାଦେ। ଆଉ ଭଲସେ ମିକ୍ସ କରିଦେମା। ତ ଫାଇନାଲି ଆମର ମସଲା ହେଇଗଲାନ, ସେ କବାବ ଯେନ୍ଟା ବନେଇଥିମା ବେସନ କବାବକେ ତାର ଉପରେ ଦେଇଦେମା। ତ 5 ମିନିଟ୍ ଲାଗି ଫ୍ରାଏ କରିଦେମା। ତ ଫାଇନାଲି ଆମରଟା ରେଡ଼ି ହେଇଗଲା। ତାର ଉପରେ ଧନିଆ ଗୁଣ୍ଡ ଟିକେ ଦେଇଦେମା, ଧନିଆ ଗୁଣ୍ଡ ନାଇଁ, ସରି, ଧନିଆ ପତର। ଆଉ ଭଲସେ ଦେଇଦେମା, ଆଉ ଆମରଟା ରେଡ଼ି ହେଇଗଲା। ତାହେଲେ ଯାକେ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ ଯେ।
ମୋର୍ ଭଞ୍ଜା ଲାଜି ଆସନ୍ ବୋଲେ ସବୁଥର ବାଗି ତାମାନେ ଭିଡ଼ିଓରେ ନି ଆସନ୍, ଦିଅ, ବାଦ ଦିଅ। ନି ଆସ ତମେ ଭଞ୍ଜା, ଅଟି ଦିଅ। ବେସ୍, ବେସ୍। ଦେଖ ଆମର ଭଞ୍ଜା ଦୁଇ ଚଟୁ ଦେଲେ ଭାତ। ଇହାଦେ ଆମେ ବେସନ କବାବ ଆନମା, ଦିଅ। ଇଆଡ଼େ ହଉଛେ ବେସନ କବାବ ହଉଛେ, ତାପରେ ରସା ଆନମା ଆମେ, ରସା ଟିକେ ଦିଅ।
ଦୋସା ଦିଅ। ଆମ ସମ୍ବଲପୁରୀ ଷ୍ଟାଇଲରେ କବାବ, ବେସନ କବାବ। ଓ ଯଦି ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଜୟ ସାଙ୍ଗମାନେ।